On the spot ହେଲା। ଓକେ, ମତେ କୁହ। ଫାଷ୍ଟ ହେଲା ମୋର ଏ ଟ୍ରାଙ୍ଗଲ କୋଉଟା? ଭଲ କି ଦେଖ ହେଲା। ଏଇଟା ବଡ ଟ୍ରାଙ୍ଗଲ ଟା ହେଲା ଏ ଆଙ୍ଗଲ ହେଲା। ଓକେ, କୋଉ ଟ୍ରାଙ୍ଗଲ ଦେଇଛି କହିଲ ପିଲାମାନେ? OSR ହେଲା, ଠିକ ଅଛି। ହଁ, OSR ହେଇଗଲା କି ନାଇଁ? ପିଲାମାନେ? ତା ଦେହରୁ ମୁଁ ବି ନେଇଗଲି ହେଲା, ଠିକ ଅଛି। ଓକେ, ବି ଆଙ୍ଗଲ ମୁଁ ନେଇଗଲି। ଓକେ, ଓ ଗୋଟେ ମିନିଟ, ଗୋଟେ ମିନିଟ। ଓକେ, ଯୋଉଠି ଗଲତି ମୋ ଦ୍ଵାରା ହବ ମାନେ ତମେ ବି କୋଉଠି ଗୋଟେ ଆଗକୁ ଯାଇ ଫସିବ, ତେଣୁକରି ଟିକେ ଭଲ କି ବୁଝ ହେଲା। ଯଦି ମୋ ପାଖରେ ବି ଗଲତି ଅଛି, ତାକୁ ଭଲ କି ବୁଝ, ଘୋଷିବା ଦରକାର। ଓକେ, ଇଏ ହେଲା ପି ହେଲା, ଇଏ ପି ଆଙ୍ଗଲ, ଇଏ ବି ଆଙ୍ଗଲ ପଳେଇଲା ହେଲା। ଇଏ ଥିଲା କେତେ? ଏ ହେଲା। ତ ଏ ବି, ଏଇଟା ହେଲା ବି ହେଲା, ଠିକ ଅଛି। ଏଇଟା ବି ପଳେଇଲା, ଏଇଟା ହଉଛି ଏ ମାଇନସ ବି ହେଲା ନା ନାଇଁ? କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍।
ପିଲାମାନେ, କିଏ ବୁଝିପାରିଲାନି ଦୟାକରି କୁହ ହେଲା। ଫାଷ୍ଟ ବୁଝ, ଏଇଟା ହେଲା ଏ ଆଙ୍ଗଲ, ଏଇଟା ହେଲା କଣ? ବି ଆଙ୍ଗଲ ବାହାର କରି ନେଇଗଲ, ବଞ୍ଚିଲା କେତେ? ଏଇଟା ଏ ମାଇନସ ବି ହେଲା, ଠିକ ଅଛି।
ଆଜ୍ଞା।
ହୁଁ ନା ନାଇଁ?
ଆଜ୍ଞା ସାର୍।
Okay, very good. ତ ଏଇଠି ଦେଖ, ଗୋଟେ ଗଲତି ମୁଁ କରିଦେଇଥିଲି ହେଲା। ଭଲ କି ବୁଝ କାହିଁ ଗଲତି କରିଥିଲି। ତ ତମର ଯେତେବେଳେ ବି ଆଙ୍ଗଲ ମୁଁ ନେଇକି ଗଲି, ତାହେଲେ ମୋର ଏଇଟା ହବ 90 ଡିଗ୍ରୀ, ଦେଖାଯାଉଛି ଏଇ ଟ୍ରାଙ୍ଗଲ। ଭଲ କି ବୁଝ ହେଲା। ହଁ ପିଲାମାନେ, ମତେ କୁହ, ଦେଖ ଏଇଠି କାହିଁ ଗଲତି ହେଲା ମୁଁ କହୁଛି। ଦେଖ, ଯଦି ମୁଁ ଟ୍ରାଙ୍ଗଲ ନେଲି, ବି ସାଙ୍ଗରେ କିଏ ଲାଗିଥିବ କୁହ? ପି ଆଉ ବି ଲାଗିଥାଏ କି ନାହିଁ କୁହ? ହଁ କି ନାଇଁ? ତ ୟାର ଏଟା ହେଲା ପି, ଇଏ ହେଲା ବି, ଏଇଟା 90 ଡିଗ୍ରୀ କି ନାହିଁ କୁହ? ଭଲ କି ବୁଝ ରେ। ଏବେ ଧରା ପଡିଲା ଭୁଲଟା, କିଏ ବୁଝିପାରିଲାନି କୁହ?
ଆଜ୍ଞା ସାର୍, ବୁଝିଗଲି।
ଦେଖ, ଭଲ କି ବୁଝ ହେଲା। ଶୁଣ, ଏଇଠି ଭୁଲଟା ଏଇଠି ଧରା ପଡିଲା ହେଲା କି ନାହିଁ? ଦେଖ ପିଲାମାନେ, ଏ ଟ୍ରାଙ୍ଗଲ ଟା ଦେଖାଯାଉଛି? ହଁ ପିଲାମାନେ?
ଆଜ୍ଞା।
ହଁ, ଏ ଟ୍ରାଙ୍ଗଲ ଦେଖାଗଲା, ତା ଦେହରୁ ମୁଁ ବି ନେଇଗଲି।
ମୋର ସ୍କ୍ରିନ୍ ଦେଖାଯାଉନି।
ହଉ, ଠିକ ଅଛି, କିଛି ଦରକାର ନାହିଁ ହେଲା। ମୁଁ ଆଉ ଥରେ ପଢେଇବି, don't worry ହେଲା। ମୋର ଗଲତିଟା ମୁଁ ଏବେ ବୁଝିଲି। ଏବେ ମତେ କୁହ, ଯଦି ମୁଁ ବି ଆଙ୍ଗେଲ ଗୋଟେ ତା ଦେହରୁ ବାହାର କଲି, ଆଙ୍ଗେଲ ସାଙ୍ଗରେ କିଏ ଲାଗିଥାଏ ପିଲାମାନେ? ବି ଆଉ ପି କି ନାହିଁ? ହଁ କି ନା? ବି ଆଉ ଏଚ୍ ଲାଗିଥାଏ କି ନାହିଁ କୁହ ପିଲାମାନେ? ହଁ।
ଆଜ୍ଞା ସାର୍।
ହଁ କି ନାହିଁ? ତ ସିଧାଟା ହଉଛି ପି କି ନାହିଁ? ତ ଇଏ ହେଇଗଲା ତାର ପି, ଏଟା ହେଲା ପି, ଇଏ ହେଲା ତାର ଏଚ୍। ହଁ କି ନାହିଁ କୁହ? ଏବେ ବୁଝିଲ ନା ନାଇଁ କୁହ? ହଁ।
ଆଜ୍ଞା ସାର୍, ବୁଝିଗଲି।
ଏଇ ପଏଣ୍ଟଟା ବୁଝିଲ ନା ନାଇଁ କୁହ? ମୁଁ ଟିକେ ସେ ଭୁଲରେ ପଳେଇ ଯାଇଥିଲି ହେଲା। ଏଇଟା 90 ଡିଗ୍ରୀ ବୋଲି ବୁଝିଲ ନା ନାଇଁ କୁହ? ହଁ, ସାଉଣ୍ଡଟା ଟିକେ ବନ୍ଦ କର ପିଲାମାନେ ପ୍ଲିଜ। ଓକେ, ବୁଝିଲ ନା ନାଇଁ? ହଁ।
ଆଜ୍ଞା ସାର୍।
ଦେଖ, sin a plus b ରେ ତମେ କଣ କରୁଥିଲ ପିଲାମାନେ? ନା ଗୋଟିଏ ଟ୍ରାଙ୍ଗଲ ଉପରେ ଏମିତି ଆଉ ଗୋଟେ ଆଙ୍ଗଲ ଆଡ କରୁଥିଲ ହେଲା, ଠିକ ଅଛି କି ନାଇଁ? ଓକେ ପିଲାମାନେ, ଠିକ ଅଛି।
ଆଜ୍ଞା ସାର୍।
A minus b ଯେତେବେଳେ କଲ, କଣ ହେଲା ନା ଉଲ୍ଟାଟା କଲ ହେଲା। ଦେଖ, ତାକୁ ତା ଉପରେ ଥୋଇଛ, ଦେଖାଯାଉଛି ନା ନାଇଁ କୁହ? ଏବେ ଠିକରେ ବୁଝିଲ ନା ନାଇଁ କୁହ? ହଁ, ଦୟାକରି କୁହ, ଏବେ ହେଇଯିବ। ହଁ, ଏଇଟା ବୁଝ ରେ ଭାଇ, ଏଇଟା ହିଁ ଡେରିଭେସନ ପଡିବ, ପ୍ରାୟ ବୁଝିପାରୁନଥିବ ଯେ ହଇରାଣ ହେବ। କିଏ ବୁଝିପାରୁନ କୁହ ଦୟାକରି ପ୍ଲିଜ। ତାହେଲେ ଆଗକୁ ଯିବି ଷ୍ଟେପ ରେ। ହଁ, ଏ ବିଟା ଉଲ୍ଟା ବୁଝିଲ ନା କାହିଁକି କେମିତି ହେଲା?
ଆଜ୍ଞା ସାର୍।
ହଁ ପିଲାମାନେ?
ଆଜ୍ଞା ସାର୍।
ଆରେ କେହି କହୁନା, ମତେ ମଜା ବି ଲାଗୁନି ପଢେଇବା ପାଇଁ। ହଁ, ହ୍ୟାଲୋ।
ବୁଝିଗଲା ସାର୍।
ଓକେ, ତ ମତେ କୁହ, ଯଦି ମୁଁ କହିଲି ବି ଆଙ୍ଗେଲ, ତାହେଲେ ମୁଁ କଣ କହିଲି? ସେ ଲାଗିଛି ଯୋଉଟା ତା ଦେହରେ ବି, ଆଉ ଏଇଟା ଯୋଉ ଲାଗିଛି ଏଚ୍ କି ନାହିଁ? ହଁ, ତାର ଏଇଟା ବି, ତାର ଏଇଟା ଏଚ୍ କି ନାହିଁ? ହଁ କି ନାହିଁ?
ଆଜ୍ଞା।
ହେଲା ମାନେ ତାହେଲେ ଏଇଟା କେତେ ଡିଗ୍ରୀ ହବ କୁହ? 90 ଡିଗ୍ରୀ ହବ ନା ନାଇଁ କୁହ ପିଲାମାନେ?
ଆଜ୍ଞା।
ରାଧେ, ଏଇଟା ଦୟାକରି ବୁଝିବ, ଏଇଟା ଦେଇନଥିଲ ତମ ବହିରେ, ମୁଁ ବି ଫସି ଯାଇଥିଲି। ମୁଁ କହିଲି ହଁ ହେଇଯିବ। ଏବେ ଦେଖ, କିଛି ଅସୁବିଧା ନାହିଁ। This is 90 degree, okay. ତ ଏବେ ହେଇଯିବ। ଏବେ ମତେ କୁହ, ଏଇଟା କେତେ ହେଲା କୁହ? 90 ଡିଗ୍ରୀ କି ନାହିଁ?
90।
ହଁ, ତ ଏଇଟା ମୋର କେତେ ହେଲା ପିଲାମାନେ କୁହ? ନାଇଁ, ଏଇଟା ହେଲା ଏ ମାଇନସ ବି କି ନାହିଁ?
ଆଜ୍ଞା।
ଏଇଟା ଏ ମାଇନସ ବି କି ନାହିଁ? ହଁ, ଠିକ ଅଛି କି ନାହିଁ? ଓକେ।
ଆଜ୍ଞା।
ଏବେ ମତେ କୁହ, ତାହେଲେ ଏଇଟା କେତେ ହବ କୁହ, ଆଉ ଏଇଟା କେତେ ହବ କୁହ। କୁହ ରେ ଭାଇ, ଯେତେ ଶିଖିବ ସେତେ ଭଲ। ହ୍ୟାଲୋ, ହଁ।
ଆରେ।
ହୁଁ, କେତେ କୁହ ରେ କିଏ ଗୋଟେ। ହ୍ୟାଲୋ।
ଆଜ୍ଞା ସାର୍।
କୁହ। ଆରେ ଶୁଣ, ମୁଁ ଜାଣି ସେଇଟା ପ୍ରୋବ୍ଲେମ ଅଛି। ହଁ, କଣଟା ହେଇଛି?
RPT ଟା ହେଇଯିବ 90 minus A minus B.
RPT, ହଁ, ଏଇଟା କେତେ ହବ?
ଏଇଟା 90 ନୁହଁ ରେ ବାବୁ, ଏଇଠି ସେଇଥିପାଇଁ ତ ମୁଁ ପଚାରୁଛି, ଏଇଟା 90 ନୁହଁ, ତାର ତ 90 ଏଇଟା ପଳେଇ ଯାଇଛି। ବୁଝିପାରୁଛି କି ନାହିଁ? ଏଇଟା 90 ନୁହଁ, ହେଲା, ଠିକ ଅଛି କି ନାହିଁ? ଏ ଟ୍ରାଙ୍ଗଲ ତ ଏଇଟା 90 80। ଓକେ ପିଲାମାନେ?
ଆଜ୍ଞା ସାର୍।
ଭଲ କି ଦେଖରେ, ମୁଁ ଯୋଉ ପଏଣ୍ଟଟା କହୁଛି ସତରେ ଡେଞ୍ଜରସ୍ ପଏଣ୍ଟଟା ବୁଝ। ତୁମକୁ ତ ଘୋଷେଇ ଦେଇଛି, ଏଇଟା ଏ ଲେଖି ଦେଇଛି, ହେଲା। ମୁଁ ସେଇଟା ପ୍ରୁଭ କରିବାକୁ ଚାହୁଁଛି କେମିତି ହବ ନା ଏ। ଓକେ, ଏବେ କୁହ। ଏ ଆଙ୍ଗଲ ଆଉ ଇଏ ଆଙ୍ଗଲ କେତେ ହବ? ମିଶିଲେ 90 ହବ, ହେଲା। କାହିଁକିନା ଇଏ 90 ପଳେଇଛି, ଇଏ ଆଉ ଇଏ 90 ପଳେଇବ। ତ ଏଇ ଆଙ୍ଗଲଟା କେତେ ହବ ମତେ କୁହ ଆଗ ଫାଷ୍ଟ। ସେଇ ଜିନିଷଟା ନ ବୁଝିଲେ କିଛି ଫାଇଦା ନାହିଁ। ଏବେ ମତେ କୁହ, ଏଇ ଟ୍ରାଙ୍ଗଲ ଏଇଟା ବି, ଓକେ, ଏଇଟା ହେଲା 90, ଏଇଟା କେତେ ହବ? 90 ମାଇନସ ବି କି ନାହିଁ? ହେଲା, ଭଲ ଜିନିଷଟା ପଢଉଛି, ବୁଝ, ହେଲା। ଏଇ ଟ୍ରାଙ୍ଗଲ ଦେଖ, ORP ରେ ଏଇଟା ବି କି ନାହିଁ?
ଆଜ୍ଞା।
ଏଇଟା 90, ତ ଏଇଟା 90 ମାଇନସ ବି କି ନାହିଁ? ହଁ, ତାହେଲେ ଏଇଟା କେତେ ହବ କୁହ? କୁହ ଭାଇ, ତୁମର ଦିମାଗ ହିଁ ଟେଷ୍ଟ କରାହଉଛି, କୁହ ଫଟାଫଟ କୁହ। ପିଲାମାନେ? କୁହ ରେ। 45 ର ଚାନ୍ସ ନାହିଁ, ହେଲା। ମୁଁ ଏତେବେଳକୁ ପ୍ରୁଭ କରି ସାରନ୍ତିନି, ହେଲା। ତୁମମାନେ ମୁଁ ଦେଖୁଛି ଏଇଟାକୁ ଏ କିଏ ପ୍ରୁଭ କରିପାରୁଛି। ପିଲାମାନେ, ଆରେ କେହି ତ ଗୋଟେ କୁହ ରେ ଭାଇ। ହ୍ୟାଲୋ, ହ୍ୟାଲୋ, ଆରେ କୁହ, ଏଇଟା କେତେ ହବ କୁହ।
ସେଟା ହବ A minus B।
ଏଟା ହବ A minus B। କେମିତି ହବ ସେଟା A minus B? ଏଇଟା A minus B, ଏଇଟା ହେଲା A minus B। ଆରେ ସଦା ଅଛୁ କି ରେ? ଇଏ ହେଲା 90, ଏଇଟା ହେଲା ତମର ଏ ଟ୍ରାଙ୍ଗଲ ରେ ଇଏ 90 ହେଲା, ଇଏ B ହେଲା, ଏଇଟା ହେଲା 90 ମାଇନସ B। ଏଇ ଆଙ୍ଗଲ ଟା ମୁଁ ପଚାରୁଛି କେତେ ହବ, ଏଇ ଯୋଉ ଅଧାଟା, ଏଇଟା। ଏଇଟା ଯଦି A ହେଲା, ହୁଁ ହୁଁ ହୁଁ
ବି ହବ।
ଏଟା B କେମିତି ହବ ରେ ଭାଇ? B ହବା କଥା।
ଲାଗିଲେ ଏଇଠି
Okay, very good, very good. ଏବେ ଦେଖ ଦେଖ ଦେଖ, ଟିକେ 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 ଦୟାକରି ଦେଖ, ଏଇଟା ମତେ କୁହ ବି ହବ କି ନାହିଁ ପିଲାମାନଙ୍କୁ? ହଁ ପିଲାମାନେ, ହ୍ୟାଲୋ।
ଆଜ୍ଞା ସାର୍।
ଇଏ ଦିଟା ମିଶିଲେ ହବ କେତେ? 90 ହବ କି ନାହିଁ ଏଇ ଦିଟା? ତାହେଲେ ଏଇଟା ବି ହବ କି ନାହିଁ କୁହ?
ଆଜ୍ଞା।
ବୁଝିହେଲା ତ ପିଲାମାନେ? ହଁ।
ଆଜ୍ଞା।
ଦେଖ, ଭୁଲ ଭାଲ ହଉ, ହେଲା, କିଛି ଗୋଟେ ଶିଖିବ, ହେଲା। ମୁଁ ଯଦି କହିଲି ଏଇଟା ଏ ମାଇନସ ବି, ଏଇଠି ହେଲା ଏ ମାଇନସ ବି, ହେଲା, ଠିକ ଅଛି। ତାପରେ ମୁଁ କଣ କହିଲି? ଏଇଟା କହିଲି 90 ମାଇନସ ବି କହିଲି ନା, କାହିଁକି ନା ଏଇଟା ଯଦି ବି, ଏଇଟା 90, ତାହେଲେ ଏଇଟା ହବ 90 ମାଇନସ ବି। କୋଉ ଆଙ୍ଗଲଟା? ଏଇଟା ବି, ଏଇଟା 90। ସରି ସରି, ଦେଖ ଦେଖ, ମୁଁ ନା ବହୁତ ଗଲତ କହୁଛି, ହେଲା, ଠିକ ଅଛି। ଏ କିଏ ଗୋଟେ କୁହରେ, ମଜା ଲାଗୁନି, ତମମାନେ କିଛି କହୁନା। ଏଇଟା ହଉଛି କେତେ? 90, ଏଇଟା ହେଲା ବି, ତାହେଲେ ଏଇଟା ହବ 90 ମାଇନସ ବି, ହେଲା।
ଟୋଟାଲ।
ଟୋଟାଲ ଟା ହବ 90 ମାଇନସ ବି, ହବ ନା ନାଇଁ କୁହ?
ଆଜ୍ଞା।
ହବ ନା ନାଇଁ କୁହ? ଏଇଟା ହେଲା ବି, ଏଇଟା ହେଲା 90, ଏଇଟା 90 ମାଇନସ ବି କି ନାଇଁ?
ଆଜ୍ଞା।
ତାହେଲେ ଏଇଟା କେତେ ହବ କୁହ? ଗୋଟେ ଡେଞ୍ଜର ବାହାରିଲା। ହଁ, କୁହ। ହଉ, ଠିକ ଅଛି, ଏତେ ଟେନସନ ହବା ଦରକାର ନାହିଁ।
ସେଟା ବି ହବ ବା।
ପଚାରିଲି କେମିତି ହବ, ସେଇଟା ତ ବତେଇଲେ ହବ ନା। ତୁମେ ତ ଏକ କଥା ହଉଛି, ଘୋଷି ଦେଲେ ତ କିଛି ଫାଇଦା ନାହିଁ, ହେଲା, ଡାଇରେକ୍ଟ ବାହାର। ମତେ କିଏ ଗୋଟେ ପ୍ରୁଫ କରିଦେଲେ ତ ମୁଁ ଜାଣିବି, ହଁ, ଏଇଟା ଠିକ କହୁଛ ବୋଲି ତମେ। ହ୍ୟାଲୋ, ମୁଁ ତ ଫସି ଯାଇଛି ନା। ହଁ ହଁ, କୁହ। ହ୍ୟାଲୋ।
ତାହେଲେ
କଣଟା ଶୁଣା ଯାଉନି? ଶୁଣା ଯାଉ, ଆଉ କିଏ କିଛି କୁହ, ହେଲା। ପିଲାମାନେ, ପିଲାମାନେ।
ଆଜ୍ଞା ସାର୍।
ହ୍ୟାଲୋ।
ଆଜ୍ଞା।
ଏଟା ମୁଁ ଶୁଣା ଯାଉନି, ସେ କହୁଛି, ଆଉ କିଏ କହିବ ଯଦି କୁହ। ହୁଁ, କହିପାରିବନି? ହ୍ୟାଲୋ।
ଆଜ୍ଞା ସାର୍।
କହିପାରିବ ନା ନାଇଁ?
ନାଇଁ।
ହୁଁ।
ନାଇଁ ସାର୍।
PRT।
ଗୋଟେ ମିନିଟ, ଗୋଟେ ମିନିଟ, କିଏ ଗୋଟେ କହିଲା PRT। ହଁ, କୁହ, PRT, ହଁ।
P।
Sir, T କୋଣ is equal to 90 degree.
କଣଟା?
T କୋଣ equals to 90 degree.
ଟି କୋଣ 90 ଡିଗ୍ରୀ, ହଁ, ଠିକ ଅଛି। ତାପରେ?
Then P କୋଣ is equal to 90 minus B.
90 minus ବି କୋଉଟା କହିଲ? ଏଇଟା?
ଆଜ୍ଞା।
ଭେରି ଗୁଡ, ଏଇଟା 90 ମାଇନସ୍ ବି ହେଇଗଲା। ତାପରେ?
90 minus B plus
ଏଇଟା ହେଲା A plus A minus B, ହଁ କି ନା?
ଆଜ୍ଞା।
ତାହେଲେ ଏଇଟା କେତେ ହେଲା? 90 minus B minus A minus B କେତେ ହେଲା? କେତେ ହେଲା ପିଲାମାନେ କୁହ? ଆରେ କୁହ ରେ ଭାଇ। 90 ମାଇନସ୍ ଏ କି ନାହିଁ? ହୁଁ। ତାହେଲେ ଏଇଟା ହେଲା କି ନାହିଁ ଏ? ମୁଣ୍ଡରେ ବୁଝିଲା କି ନାହିଁ? ତମ ବହିରେ ଡାଇରେକ୍ଟ ଏ ଦେଇଛି, ଦୟାକରି କରିବ ନାହିଁ, ହେଲା? ଠିକ ଅଛି।
ସାର୍, ROS ଟା ବି ଟୋଟାଲ ଟା ଏ ଅଛି।
ROS?
ଆଜ୍ଞା।
ହଁ, ROS ଟା ଏ ଅଛି ପରା।
ହଁ ଯେ, ଏଇଟା ROS ଟା QOR ସହିତ ସମାନ ହବ।
ROS ଟା ହଉଛି ଏ, ହଁ। କାହା ସାଙ୍ଗେ ସମାନ ହବ?
QOR।
Q
OR.
O R, ହଁ, Q R। ଛାଡ, କେତେ କଥା ବୁଝିବା ଦରକାର ନାହିଁ। ଏବେ ବୁଝ, ଯେ ନ ବୁଝିପାରିଲ ଭଲ କି ବୁଝ, ହେଲା? ଧ୍ୟାନ ସେ ବୁଝ, କିଛି ଅସୁବିଧା, ହଁ, ଠିକ ଅଛି, କିଛି ଅସୁବିଧା ନାହିଁ। ଦେଖ, ମତେ କୁହ, ଏଇଟା ଏ ମାଇନସ୍ ବି କି ନାହିଁ? ହଁ।
ଆଜ୍ଞା।
ଠିକ ଅଛି। ତ ମତେ କୁହ, ଏଇଟା ଏ ମାଇନସ୍ ବି କି ନାହିଁ?
ଆଜ୍ଞା।
ଆଜ୍ଞା।
ହଁ, ଓକେ। ଏଇଟା କେତେ କୁହ ହବ? 90 ଡିଗ୍ରୀ କି ନାହିଁ?
90।
ଏଇଟା ହେଲା ବି ଯଦି, ତାହେଲେ ମତେ କୁହ, ଏଇ ଟୋଟାଲ ଟା କେତେ? 90 ମାଇନସ୍ ବି କି ନାହିଁ? ଭଲ କି ବୁଝେଇବ, ହେଲା? ତମେ ସାରଙ୍କୁ ପଚାରିବ, ହେଲା? This is 90 minus B, ଇଏ ହେଲା ଏ ମାଇନସ୍ ବି। ତ ବଞ୍ଚିଲା କେତେ? 90 minus B minus A minus B, 90 minus A କି ନାହିଁ? ଏଇ ଆଙ୍ଗେଲ ଟା କେତେ ହେଲା ପିଲାମାନେ? କେତେ ହେଲା? ଏଇ ଯୋଉ ଏତିକି କେତେ ହେଲା? ଏତିକି କେତେ ହେଲା? 90 ମାଇନସ୍ ଏ। ତ ତମେ ଜାଣିଛ 90 ହେଇଗଲା, ଏଟା 90 ମାଇନସ୍ ଏ, ତାହେଲେ ଏଇଟା ଏ ହେଲା କି ନାହିଁ? ସରିଗଲା। ଏଇଟା ବୁଝିବାର ଥିଲା। ଏତିକି ଯିଏ ବୁଝିଗଲା, ବୁଝିଗଲା।
ଆଜ୍ଞା ସାର୍।
ବୁଝିଲ ନା ନାଇଁ କୁହ, ଏତିକି କୁହ ଦୟାକରି, ପ୍ଲିଜ।
ଆଜ୍ଞା ସାର୍, ବୁଝିଗଲା।
ହଁ, ପାଠରେ ପଶିଛି ଯିଏ ସେ ବୁଝିପାରିବ, ହେଲା? ହଉ, ଏବେ ଦେଖ, ଘୋଷିବ ନାହିଁ ଦୟା କରିକି, ହେଲା? ଠିକ ଅଛି, ଓକେ। ଏଇଟା 90 ଡିଗ୍ରୀ ପାଇଁ ବହୁତ ପିଲା ଜାଣନ୍ତିନି, ହେଲା? ସବୁ ଏଇଠି 90 ଡିଗ୍ରୀ ଚଲେଇବେ, ପୁରା ଭୁଲ। ବୁଝିଲ ନା ନାଇଁ?
ଆଜ୍ଞା।
ଯିଏ ରହିଲା, ମୁଁ ଜାଣିଛି ସେ ପାଠ ବୁଝିବ, ତେଣୁକରି ମୁଁ ତାକୁ ବୁଝେଇଲି, ହେଲା? ପଚାରିବ ଏଇଟା ଏ କେମିତି ହେଲା, ବୁଝେଇ ପାରିବିନି, ହେଲା? ଏବେ ଭଲ କି ବୁଝ, ହେଲା? ଠିକ ଅଛି, ଭଲ କି ବୁଝ, ହେଲା? ମୁଁ ଆକୁ ଆଉ ଥରେ କ୍ଲିୟର କରିଦଉଛି, ତାକୁ ଆଉ ଥରେ ରିଭିଜନ କରିବେ, ହେଲା? ମୁଁ ଜାଣିଛି ଏଇଟା ଗଲତି, ସାର୍ ମାନେ ପଢେଇଲା ବେଳେ ବି ପଚାରିବ, ଦେଖିବ ତାଙ୍କର ହବନି, ହେଲା? ଠିକ ଅଛି। ତ ବଡ ଟ୍ରାଙ୍ଗଲ ଟା ପିଲାମାନେ ମତେ କୁହ, କହିଲି ଏ କି ନାହିଁ? ତା ଦେହରୁ ନେଇଗଲି ବି, ହେଲା କି ନାହିଁ? ତାହେଲେ ମତେ ମିଳିଲା ଏ ମାଇନସ୍ ବି କି ନାହିଁ? ତ ବି ଟ୍ରାଙ୍ଗଲ ଯଦି ମୁଁ ନେଲି, ଭଲ କି ବୁଝ, ଏଇଟା ହେଲା ବି। ଯଦି ବି ସାଙ୍ଗରେ କିଏ ଲାଗିଥାଏ ପିଲାମାନେ? ଭୂମି ଆଉ ହାଇଟ୍ କି ନାହିଁ? ହଁ କି ନାହିଁ? ତ ଭୂମି କୋଉଟା ହେଲା ପିଲାମାନେ? କୋଉଟା ହେଲା? ଏଇଟା ଲାଗିଛି ଭୂମି, ହଁ କି ନାହିଁ? ଏଇଟା ହାଇଟ୍ କି ନାହିଁ? ହଁ ନା ନାଇଁ କୁହ?
ଆଜ୍ଞା ସାର୍।
ତ ଦିଟା ଭୂମି ଆଉ ହାଇଟ୍ ଲାଗିଛି କି ନାହିଁ? ହାଇଟ୍ ର ସିଧା କିଏ? 90 ଡିଗ୍ରୀ କି ନାହିଁ? କ୍ଲିୟର କର ରେ ଭାଇ କନସେପ୍ଟ। ହଁ।
ଆଜ୍ଞା।
ଓକେ, ତ ଇଏ ହେଇଗଲା 90 ଡିଗ୍ରୀ। ଓକେ, ଏଇ ଦେଖ ରେ, ଠିକ ଅଛି। ତ ଇଏ ହେଇଗଲା ଏ ମାଇନସ୍ ବି, ଇଏ ହେଲା ବି ହେଲା, ଇଏ 90 ଗଲା। ମତେ କୁହ, ଏଇ ଯୋଉ ଆଙ୍ଗେଲ ଟା କେତେ ହବ ଟୋଟାଲ କହିଲ? This is 90 minus B କି ନାହିଁ?
ଆଜ୍ଞା ସାର୍।
ଇଏ 90 ହେଲା, ଇଏ ବି, ଏଟା 90 ମାଇନସ୍ ବି। ତ ଏଇ ଯୋଉ ଏତିକି ଅଛି, ଏଇଟା ଗଲା କେତେ? ଏ ମାଇନସ୍ ବି କି ନାହିଁ? ହଁ, ଏଇଟାକୁ ମୁଁ ପ୍ରୁଭ କରିବାକୁ ଚାହୁଁଥିଲି। ତାହେଲେ ବଞ୍ଚିଲା କେତେ ପିଲାମାନେ? ଏଇ ଯୋଉ ଏତିକି, ତ 90 minus B minus of A minus B କି ନାହିଁ? ବି ବି କଟିଗଲା କି ନାହିଁ?
ଆଜ୍ଞା।
କେତେ ହେଲା ପିଲାମାନେ ବଞ୍ଚିଲା?
90 minus A.
90 minus ଏ ବଞ୍ଚିଲା କି ନାହିଁ? ତ ଇଏ ହେଲା ଯଦି 90 ମାଇନସ୍ ଏ, ତାହେଲେ ଏଇ ଆଙ୍ଗେଲ ଟା କେତେ ହେଲା? ଏ କି ନାହିଁ? ଏଇଟା ପଚାରିବ ସାରଙ୍କୁ ପ୍ରୁଫ କରିବା ପାଇଁ, ହେଲା?
ଗୋଟେ ଡାଉଟ ଥିଲା।
ଡାଉଟ କ୍ଲିୟର ହେଲା? ଏବେ ଏ କ୍ଲିୟର ହେଇଗଲା?
ସାର୍, ଗୋଟେ ଡାଉଟ ଥିଲା।
ଆଜ୍ଞା।
କଣ ହେଲା?
ଯୋଉ ଆର ଟା ଆଉଥରେ ଟିକେ କହିବେ, 90 ଡିଗ୍ରୀ କେମିତି ହେଲା?
ମତେ କହ, ମୁଁ ଯଦି ଗୋଟେ ଟ୍ରାଙ୍ଗେଲ ନେବି, ହେଲା, ଠିକ ଅଛି କି ନାହିଁ? ଗୋଟେ ଟ୍ରାଙ୍ଗେଲ ନେବି, ହେଲା? ମୁଁ ଯଦି କହିଲି ଏଇଟା ଥିଟା, ଠିକ ଅଛି କି ନାହିଁ? ତାହେଲେ ମତେ କୁହ, ଏଇଟା କଣ ଲାଗିଛି ତା ସାଙ୍ଗରେ? ତା ସିଧାଟା ହଉଛି ପି କି ନାହିଁ? ଆଉ ତାର ସାଙ୍ଗରେ କିଏ ଲାଗିଛି? ଏଚ୍ କି ନାହିଁ?
ଏଚ୍ ଲାଗିଛି।
ଥିଟାର ସିଧାର କିଏ ଲାଗିଛି? ଥିଟାର ସିଧାଟା ପି ନା? ଏ ଟ୍ରାଙ୍ଗେଲ ଭିତରେ ଥିଟାର ଇଏ ହେଲା ପି, ଏଇଟା ଏଚ୍, ହଁ କି ନାହିଁ?
ହଁ।
ତା ମଝିରେ କିଏ ଅଛି? ଆରେ ପାଗଳା ହେଇଗଲି, ମୁଁ ବି ପାଗଳା ହେଇଯିବି। ଓହ ରୁହ ରେ।
ସାର୍, ଏଇଟା ବି ହବ।
କୋଉଟା ହବ? ନା, ଏଇଟା ବି ଟ୍ରାଙ୍ଗଲ ଅଛି ନା। ଓକେ, ଦେଖ, ଏଇଟା ବି ଟ୍ରାଙ୍ଗଲ ଅଛି ନା। ତମକୁ କ୍ଲିୟର ନ କରି ପାଠ ଭୁଲ ବୁଝେଇ କିଛି ଫାଇଦା ନାହିଁ।
ଠିକ ଅଛି ନା? ବି ଅଛି।
ୟା ପୂର୍ବଟା ଯୋଉ କରିଥିଲେ ବି ଆଉ ଏ ନେଇକି sin A plus କଲେ।
ଗୋଟେ ମିନିଟ, ଗୋଟେ ମିନିଟ। ଏଟା ଓ ଏସ୍, ଏଟା ହେଲା ଏସ୍ ପି। ଏଇଟା କଣ ଥିଲା? ଏଇ ପଏଣ୍ଟଟା କଣ ଥିଲା? ପି ନା? ହଁ, ଏବେ କୁହ, କିଏ କଣ କହୁଥିଲ କୁହ।
ଆର୍ ଟା କେମିତି 90 ଡିଗ୍ରୀ ହେଲା?
କି ହବ?
ହଁ।
PRO ଟା କେମିତି 90 ଡିଗ୍ରୀ ହେଲା ସେଟା କହୁଥିଲି।
ମୁଁ ବି ସେଇଟା ଭାବୁଛି। ହଁ, କୁହ, କିଏ କଣ କହିବ କୁହ।
ସାର୍, ମୁଁ କହିଲି କି OP ଟା ବି ହବ।
ଓ ପି ବି ହବ। ହଁ, ହଉ, କିଛି ଦରକାର ନାହିଁ। ଦେଖ, ମୁଁ ଯାହା ବି ହଉ, ଦେଖ, ଏବେ ଦେଖ, ବି ର ସିଧା ପିଲାମାନେ କଣ କୁହ? ହଁ, ପି କି ନାହିଁ? ହଁ।
ଆଜ୍ଞା।
ବି ରେ ଭାଇ। ଓକେ, ବି ର ସିଧା କଣ? ପି। ଏଟା ହେଲା କେତେ? ବି ଆଉ ଏଚ୍ କି ନାହିଁ? ବାହୁ ଆଉ ହାଇଟ ହାଇପୋଟେନିୟସ ଭିତରେ ଥାଏ କି ନାହିଁ?
ଆଜ୍ଞା।
ପିଲାମାନେ?
ଆଜ୍ଞା।
ୟା ଭିତରେ ଇଏ ବାହୁ, ଇଏ ହାଇପୋଟେନିୟସ ହେଲା ନା ନାଇଁ?
ଆଜ୍ଞା।
ଆଜ୍ଞା ସାର୍।
ହାଇପୋଟେନିୟସ ସିଧାଟା 90 ଡିଗ୍ରୀ କି ନାହିଁ? ଯଦି ମୁଁ ଭୁଲ ପଢେଇଥିବି, କାଲି କରେକ୍ଟ କରିଦେବି, ହେଲା? ଠିକ ଅଛି, don't worry, ମୋ ପାଇଁ ଟାଇମ ନଥିଲା ଆଜି। ବୁଝିଲା ନା ନାଇଁ? ତ ମତେ କୁହ, ଆଙ୍ଗେଲ ଟା କାହା ସାଙ୍ଗରେ ଲାଗିଥାଏ? ବାହୁ ଆଉ ହାଇପୋଟେନିୟସ ସାଙ୍ଗରେ ଲାଗିଥାଏ କି ନାହିଁ?
ଆଜ୍ଞା।
ଓକେ ପିଲାମାନେ?
ଆଜ୍ଞା।
ବେସ୍ ଆଉ ହାଇପୋଟେନିୟସ ସାଙ୍ଗରେ ଲାଗିଥାଏ କି ନାହିଁ? ତା ସିଧାରେ ଯୋଉଟା ଥାଏ ପି, ତାକୁ ଛାଡି ପି ଛାଡିଦିଅ, ହେଲା କି ନାହିଁ? ତ ୟାଙ୍କ ଭିତରୁ ଗୋଟିଏ ହାଇପୋଟେନିୟସ କି ନାହିଁ? ହୁଁ।
ଆଜ୍ଞା।
ତାହେଲେ ହାଇପୋଟେନିୟସ ମୁଁ ଯଦି ଏଇଟା କହିଲି, ତାହେଲେ ଏଇଟା 90 ଡିଗ୍ରୀ ହବ ନା ନାଇଁ?
ଆଜ୍ଞା।
ବୁଝିଲା ନା ନାଇଁ କେମିତି 90 ଡିଗ୍ରୀ ହେଲା? ହଁ।
ଆଜ୍ଞା ସାର୍।
ଆଜ୍ଞା।
ତ ଟ୍ରାଙ୍ଗଲ ଟା ଏମିତି ଅଛି, ଏଇ ଦେଖ, ଏମିତି, ଏମିତି, ଏମିତି ଅଛି, ହେଲା? ଏଟା ହେଲା ଆର, ଇଏ ହେଲା କଣ ହେଲା? ଓ, ଇଏ ହେଲା ପି, ହେଲା? ଏଇଟା ହେଲା ବି, ଏଇଟା ଅଛି 90 ଡିଗ୍ରୀ। ବୁଝିଲା ନା ନାଇଁ? ହୁଁ।
ଆଜ୍ଞା ସାର୍।
ବୁଝିଲା ନା ନାଇଁ? ହୁଁ, ଓକେ। ନାଇଁ, ବୁଝ, 50 ଥର ପଚାରିଲେ ଚଳିବ, ହେଲା? ସବୁବେଳେ ମାଇଣ୍ଡରେ ଥୋଡି ଷ୍ଟ୍ରାଇକ୍ କରିବ। ଓକେ, ଏଇଟା ଏ କେମିତି ହେଲା ବୁଝିହେଲା ପିଲାମାନେ? ହୁଁ, ଓକେ ପିଲାମାନେ?
ଆଜ୍ଞା। ସାର୍।
ଏ ବୁଝିଲ ତ? ହଁ, ସେଇଟା ଏ ପ୍ରୁଫ କରିବା ଇମ୍ପୋର୍ଟାଣ୍ଟ, ନହେଲେ କଣ କରିବା, ସାର୍ ମାନେ କୁହନ୍ତି ହଉ ଏଇଟା ଘୋଷି। ଠିକ ଅଛି, ଇଟ is very important. ସରିଗଲା, ଏବେ ସରିଗଲା। ଯେ ଏ ବୁଝିଗଲା, ଏବେ ସରିଗଲା। ଏବେ କଣ କରିଥିବା ଆମେ? Sin A minus B. Okay, sin A minus B. Okay, ଭଲ କି ବୁଝ, ହେଲା? Sin A minus B, ଏଇ ଟ୍ରାଙ୍ଗଲ କଣ ଲେଖିବି କୁହ ପିଲାମାନେ? P by H ନା ନାଇଁ? P by H ଲେଖିବି ନା ନାଇଁ?
ଆଜ୍ଞା sir.
A minus B triangle ରେ P କେତେ ହେଲା? PQ divided by H କି ଅଛି କହିଲ? OP କି ନାହିଁ? ଆଁ?
ଆଜ୍ଞା।
କି ବୁଝିପାରିଲାନି କୁହ। A minus B triangle ଦେଖ, A minus B triangle, ହଁ, PQ by OP କି ନାହିଁ? ହଁ।
ଆଜ୍ଞା।
ଓକେ, ତ PQ ଜାଗାରେ ମୁଁ କଣ ଲେଖିପାରିବି? TS ଲେଖିପାରିବି? ହଁ, ଲେଖିଲି ନା ଭାଇ? ନାଇଁ କୁହ, TS by OP ଲେଖିବି କି ନାହିଁ? ହଁ।
ଆଜ୍ଞା।
ହ୍ୟାଲୋ, TS ଜାଗାରେ କଣ ଲେଖିପାରିବି? RS minus RT by OP ଲେଖିଦେବି ନା ନାଇଁ କୁହ? ହଁ।
ଆଜ୍ଞା।
Is equal to RS by RS କାଇଁ ଅଛି? RS ତାର କିଏ ଅଛି? ଡାଇଗୋନାଲ କିଏ? ହଁ, OR into OR divided by OP। ଘୋଷିବନି, ହେଲା? ନହେଲେ ମତେ 50 ଥର ପଚାରିବ। RT କୋଉଠି ଅଛି? R ଏଇଟା T ନା କୋଉଟା? ହଁ, RT। RT ର କର୍ଣ୍ଣ କୋଉଟା? RP। ହଁ କି ନାହିଁ? ହଁ, ଆରେ କୁହ, କିଛି ଅସୁବିଧା ନାହିଁ। ଭୁଲ ଭାଲ ସବୁବେଳେ କଣ ହବ ନା? RP Bai କଣ ଅଛି? OP। ସରିଗଲା ନା ନାଇଁ? ହଁ, କି ବୁଝିପାରିଲନି କୁହ ହେଲା ମାନେ? ହୁଁ, ହେଇଗଲା। ଏବେ କୁହ, RS by OR କେତେ ହବ କୁହ? RS by OR କେତେ ହବ କୁହ?
Sin A.
S by OR କେତେ ହବ?
Sin A.
RS by OR, sin A ହେଇଯିବ।
Sin A.
ତାର ପ୍ରୋବ୍ଲେମ ହେଲା? ହଁ, okay, very good. OR by OP କେତେ ହବ କୁହ?
O
OR by OP A triangle ରେ କୁହ।
B ରେ ଯାଉଛି cos B।
ହଁ।
Cos B. Cos B.
ଏବେ ବୁଝିଲ cos B କେମିତି ହେଲା? ଇଏ ହେଲା ଭୂମି, ଏ ହେଲା ଇଏ କଣ?
H ଆଉ ଏଟା B।
OR ହଉଛି କେତେ? B।
A।
90 degree ଏଟା ନା?
ଆଜ୍ଞା।
B by H, cos B ହେଲା କି ନାଇଁ? କେମିତି ବି ହେଲା ବୁଝିଲ? ଏଇଟା ଭେରି ଇମ୍ପୋର୍ଟାଣ୍ଟ।
ଆଜ୍ଞା।
ହଁ, ବୁଝିଲ ନା ନାଇଁ?
ଆଜ୍ଞା।
ଏଇଟା 90 ଡିଗ୍ରୀ ହେଲା, ଇଏ ହେଲା ହାଇଟ୍, ଇଏ ହେଲା ଭୂମି, ହେଲା? କ୍ଲିୟର ହେଲା ପିଲାମାନେ? ଭୂମି ଏଇଟା ହାଇଟ୍ ହଉଛି କି ନାଇଁ ଏ ଟ୍ରାଙ୍ଗଲ? ହଁ, ଓକେ।
ଆଜ୍ଞା।
Okay, minus, very good. RT by RP କେତେ ହବ କୁହ? RT କାଇଁ କୁହ? R T by RP କେତେ ହବ?
T ଏଟା sin A। Cos B।
ଯେ ଭୁଲ କରିବ ମାରିଦେବି। କାହିଁକି ହବ ସାଇନ୍ ହବ? କାହିଁକି ନା ଏଇଟା ଏ ଆଙ୍ଗେଲ ଏଇଟା ଅଛି, ତ ଭୂମି ବାଇ ଇଏ cos A into RP by OP, RP by OP କେତେ ହବ?
Sin B.
ହୁଁ, sin
Sin B.
କିଏ ବୁଝିଲନି କୁହରେ ଦୟା କରିକି। ବହୁତ ସମୟ ଲାଗିଲା କିନ୍ତୁ ଚଳିବ। ମୁଁ ଚାହୁଁଥିଲି ଯିଏ ନ ବୁଝିବ ଯାଉନ୍ତୁ, ଯିଏ ନ ବୁଝିପାରିଲା ଆହୁରି ଭଲ କି ବୁଝିଥିବ। କୁହ, କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍, ବୁଝିହେଲା ଏଥର।
ହୁଁ।
ଆଜ୍ଞା ସାର୍, ବୁଝିଲା।
କୋଉଟା ପଢଉଛି ରେ ମୁଁ? ତ ଭୁଲିଗଲିଣି ମୁଁ କଣ ପଢଉଛି। ତମମାନେ ସବୁ ବୁଝି
Sin A minus B.
ଆମେ ବୁଝିଗଲୁ।
Sin A cos B minus cos A sin B ହେଲା। ବୁଝିଲା ନା ନାଇଁ କୁହ ପ୍ଲିଜ। ମତେ ଡିଟେଲ୍ସ ରେ ପଢେଇବାକୁ ମଜା ଲାଗେ ହେଲା।
ଆଜ୍ଞା ସାର୍,
ମତେ କେଚ କେଚ କରିକି ଗଡେଇବା ପାଇଁ ଭଲ ଲାଗେନି। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖ ହେଲା ପିଲାମାନେ, ଦୟା କରିକି ହେଲା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଷ୍ଟାର। ତ ଏଇଟା ହେଲା 90 ଡିଗ୍ରୀ ହେଲା, ଭେରି ଇମ୍ପୋର୍ଟାଣ୍ଟ। A minus B ବେଳେ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ଓକେ, ହଁ।
ଆଜ୍ଞା।
ଓକେ, ଏବେ ଡିଲିଟ କରୁଛି ଆଁ?
ଆଜ୍ଞା ସାର୍।
ତାପରେ ଆମେ ଏଇଠି ପଢିବା କଣ? ମୁଁ ଏବେ ରିଭିଜନ କରିବି ଦିଟା ଯାକ, ପୁରା ଗୋଟିଏ ଲାଇନ ରେ ପଢେଇବି ହେଲା, don't worry ହେଲା, ସବୁ କିଛି ପଢେଇବି। ଏବେ କୁହ, cos a minus b କେତେ ହବ କୁହ ପିଲାମାନେ, ଜଲ୍ଦି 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 କୁହ। Cos theta is equal to କେତେ? ହଁ। କେତେ ପାଇ?
Cos B by H. B by
B by B by H. B କେତେ ଅଛି? OQ.
OQ by OP.
OQ by OP, okay.
ଆଜ୍ଞା।
OQ କୁ ଦିଟା ଲେଖିପାରିବି। କଣ ଲେଖିପାରିବି? OS
Q OS by plus QS.
ହଁ, କେତେ? OS by OS plus
OS Q OS plus QS.
QS by TP ଲେଖିପାରିବି?
ଆଜ୍ଞା।
OS plus TP divided by କଣ ଲେଖିବି?
P by OP.
OP।
OP.
ଆଜ୍ଞା।
ହଁ କି ନାଇଁ? ୟାକୁ ଲେଖିଲି OP, ୟାକୁ ଲେଖିଲି OP। ଏବେ ମତେ କୁହ, OS କୋଉଠି ଅଛି? OS triangle ର କର୍ଣ୍ଣ କି? OR କି ନାଇଁ?
OR.
ଆଜ୍ଞା।
OS by OR into OR by OP କି ନାଇଁ?
OP.
Plus TP। TP triangle କି ଅଛି ଏଇଠି? TP। TP ର କର୍ଣ୍ଣ କିଏ? RP କି ନାଇଁ? TP by RP into RP by OP ହେଇଗଲା କି ନାଇଁ?
RP by
ଓକେ। OS by OR ଦେଖିଲ କିଏ ଅଛି? OS by OR କେତେ? Cos A।
Cos A.
ହଁ କି ନାଇଁ? ଏଇଟା A ନା, ବଡ ଆଙ୍ଗେଲ ଟା A, ହଁ କି ନାଇଁ?
ଆଜ୍ଞା।
Cos A into OR by OP, OR by OP। OR କଣ ହେଲା? B by H କେତେ? B by H କେତେ? ହୁଁ।
Cos B. Cos B.
Very good. ବୁଝିଲା କି ନାଇଁ?
ଆଜ୍ଞା।
ପ୍ଲସ୍ TP by RP। ଏଠି ଦେଖ, ଏଠି TP, this is TP by RP କେତେ ହବ?
Sin A.
P by H sin A, very good. ବୁଝି ହଉଛି କି ନାଇଁ? P by A କେମିତି ହେଲା? ହଁ।
ଆଜ୍ଞା।
Into RP by OP କେତେ? RP by RP by OP କେତେ?
Sin B. Sin B.
ହୁଁ।
Sin
Sin B। କିଏ ବୁଝିଗଲା କୁହ, କିଏ ବୁଝିଲାନି କୁହ ଦୟା କରିକି।
Sin B.
ହୁଁ, ଏବେ କହିଦେବି ହେଲା, ରିପିଟ କରିବି, don't worry. ଦିଟା ଚାରିଟା 5 ମିନିଟରେ ସରିଯିବ। କିଏ ବୁଝିଗଲା?
ଆଜ୍ଞା ସାର୍।
ନେଇଗଲା, ଭେରି ଗୁଡ। ଏବେ ଶୁଣ, ଏବେ ଶୁଣ, ପ୍ରଥମ ଡିଫରେନ୍ସ ବୁଝ, ହେଲା କି ନାଇଁ? ଡାଇଗ୍ରାମ ର ଡିଫରେନ୍ସ ବୁଝ। ଏଇ ସମସ୍ତେ ହଁ ମାର ରେ, ଶୁନି।
ଆଜ୍ଞା।
ହ୍ୟାଲୋ।
ସାର୍।
ଆଜ୍ଞା ସାର୍।
ହଁ, ଭେରି ଗୁଡ। ଏମିତି କହିବ ନା ଆଉ। ଭାବୁଛ କଣ, ମତେ ପାଠ ଆସୁନି ନା କଣ? ହଁ।
ନାଇଁ ସାର୍।
ଶୋଇ ଯାଇଛ କାହିଁ? ଦେଖ, ଡ୍ରେସ ଚେଞ୍ଜ କରିନି ପରା। ଦେଖ, ଠିକ ଅଛି, କିଛି ଅସୁବିଧା ନାହିଁ। ଏବେ ଦେଖ, ପ୍ରଥମ ଜିନିଷ ଚିନ୍ତା କର, ମୁଁ ଯାହା କହିବାକୁ ଚାହୁଁଛି। ଯେତେବେଳେ a plus b କାଢିବ ହେଲା, କେତେ ପଡିବ ପିଲାମାନେ? A plus b କାଢିବ ହେଲା, ଠିକ ଅଛି?
ଆଜ୍ଞା।
ଟ୍ରାଙ୍ଗଲ ହେଲା କଣ? ଇଏ ହେଲା a angle, ଦେଖାଯାଉଛି? ଓକେ।
ଆଜ୍ଞା।
ଇଏ ହେଲା b angle, ଏଟା 90 ଡିଗ୍ରୀ। କ୍ଲିୟର ହେଲା?
ଆଜ୍ଞା।
କୋଉଟା 90 ଡିଗ୍ରୀ? ଭଲ କି ବୁଝ ହେଲା, ମୁଁ ଯାଇ ବହିରେ ନାଲି ହେଇଯିବ ହେଲା। ଇଏ 90 ଡିଗ୍ରୀ ହେଲା, ବୁଝିହେଲା କି ନାହିଁ? ହଁ, ଓକେ, ଫାର୍ଷ୍ଟ କ୍ଲିୟର ହେଲା ପିଲାମାନେ?
ଆଜ୍ଞା ସାର୍।
ହଁ।
ଆଜ୍ଞା ସାର୍।
ମାରରେ ହୁଳୁହୁଳି ପକାଅ ହେଲା। O Q P, ଏବେ ତମେ କହିବ ହେଲା। This is P, O Q P R, ଇଏ ହେଲା S, ଇଏ ହେଲା T, ହେଇଗଲା? ହଁ।
ଆଜ୍ଞା।
ହେଇଗଲା, ଓକେ, ଠିକ ଅଛି।
ଆଜ୍ଞା।
ଓକେ, ହୁଁ, ଚલો, ଠିକ ଅଛି। ଏବେ ହେଇଗଲା, ଠିକ ଅଛି। ଏବେ ବୁଝିଲା, ଏଇଟା 90, ସେଟା 90, ଠିକ ଅଛି। ଏବେ ମତେ କୁହ, ଏଇଟା A ଯଦି, ଏଇଟା କେତେ ହବ?
90 ଡିଗ୍ରୀ।
ହଁ, 90 ଡିଗ୍ରୀ। ଏଇଟା ପୁରା ପାରାଲାଲ ତାକୁ, ଇଏ ଛେଦକ ଇଏ ଏଇଟା A ହବ କି ନା? ଏଇଠୁ ଏତିକି A ହବ କି ନା?
ଆଜ୍ଞା ସାର୍।
ତାହେଲେ ଏଇଟା କେତେ ହବ? 90 ମାଇନସ A ହବ କି ନା?
90 minus A.
ଏଇଟା ହେଲା କି ନା A?
A.
ଆଜ୍ଞା।
ଏବେ କ୍ଲିୟର ହେଲା? ହଁ।
ଆଜ୍ଞା।
ଏବେ ମତେ କୁହ, sin a plus b କଣ ଲେଖିବି କୁହ? Sin a plus b ଫଟାଫଟ କୁହ।
RS by OR.
RS by OR। Car problem ହେଲା କୁହ।
P by ଆଜ୍ଞା।
RS by OR, RS by OR। RS କୁ କଣ ଲେଖିପାରିବି? ଦିଟା ଭାଙ୍ଗିଦବା, RT।
RT by TS.
RT plus TS, TS କି ନାହିଁ?
Q ଲେଖିବା।
ଆଜ୍ଞା।
ଏ ଜାଗାରେ PQ ପକେଇଦେବି, ଇଏ ଟ୍ରାଙ୍ଗଲ କୁ ପଳେଇ ତାହେଲେ ଲେଖିଦେଲି PQ divided by OR divided by OR। କିଛି ଅସୁବିଧା ଅଛି? ହଁ?
No sir.
ତ RT କୋଉ ଟ୍ରାଙ୍ଗଲ ର ଅଛି? ଇଏ ଟ୍ରାଙ୍ଗଲ, ତାର ଡାଇଗୋନାଲ କି RP କି ନାହିଁ?
RT by RP.
Very good. ତ ଲେଖିଲି କଣ? RT by RP into RP by OR କି ନାହିଁ?
RP by
ଆଜ୍ଞା।
ପ୍ଲସ୍ PQ triangle ରେ, PQ triangle ରେ କର୍ଣ୍ଣ କିଏ? OP।
Q by OP
OP into OP by OR। Car problem ହେଲା କୁହ? ହୁଁ, ଓକେ, ଭେରି ଗୁଡ।
No sir.
ଏବେ କୁହ, RT by RP କେତେ ହବ କୁହ? This is RT by RP।
Cos A.
ଏଇଟା ଯଦି A ହେଲା, ସେଟା B by H ହଉଛି କି ନାହିଁ କୁହ?
Cos A.
ଆଜ୍ଞା।
ହୁଁ, ତ ଏଇଟା କେତେ ହେଲା? Cos A କି ନାହିଁ? Okay, very good. ଫିର RP by OR କେତେ ହବ କୁହ? RP by OR କୁହ।
Sin B.
Sin B କି ନାହିଁ ପିଲାମାନେ?
ଆଜ୍ଞା।
ହଁ, B angle ର ହଉଛି କି ନାହିଁ? B angle ର, ହଁ?
ଆଜ୍ଞା।
Very good, sin B, very good. Plus ଏଇଟା କେତେ ଅଛି? PO by OP, ହଁ କି ନାହିଁ? PQ by OP। PQ କେତେ ଅଛି? କୁଆଡେ ଗଲା PQ? କାଇଁ P କୁଆଡେ ଗଲା Q? ହଁ, PQ by OP କେତେ ହବ କହିଲ ପିଲାମାନେ? P by
Cos
Sin B.
Sin A।
ହଁ, sin A, sin A।
Into OP by OR, OP by OR କେତେ? B by H କେତେ? Cos B।
Cos B.
କାହାର ବୁଝି ହେଲାନି କୁହ ଦୟାକରି।
ଆଜ୍ଞା ସାର୍।
Sin A cos B, cos A sin B ହେଲା କି ନାହିଁ?
ଆଜ୍ଞା।
କାହାର ଡାଉଟ ରହିଲା କୁହ ପ୍ଲିଜ। ହଁ, ହ୍ୟାଲୋ।
ଆଜ୍ଞା ସାର୍।
ଆରେ କୁହ ରେ ଭାଇ। ତ ମତେ କୁହ, sin A plus B ହେଇଗଲା, ଏବେ କୁହ cos A plus B କଣ ହବ?
ଆଜ୍ଞା ସାର୍।
OS by OR.
Cos ମାନେ କଣ ହେଲା?
B by
B by H କି ନାହିଁ?
ଆଜ୍ଞା।
B by H କି ନାହିଁ? ତ ମୁଁ ଲେଖିଲି କେତେ? OS by କେତେ? OR କି ନାହିଁ?
ଆଜ୍ଞା।
OS କୁ କଣ ଲେଖିବି? OQ minus SQ।
Minus SQ.
Minus SQ ଜାଗାରେ ଲେଖିଦେବି TP।
T P T।
Divided by OQ କଣ କରିବାର ଅଛି? OR କି ନାହିଁ? ହଁ କି ନାହିଁ? ଦେଖା ନ କଲେ କହିବ ହେଲା। ଓକେ, ଠିକ ଅଛି। ହୁଁ।
ତାପରେ OQ by OP.
OQ କୋଉ ଟ୍ରାଙ୍ଗଲ ଅଛି? OQ by OP ହବ କି ନାହିଁ? ଭେରି ଗୁଡ, ଏଥର ଘୋଷି ଦେଇ ସାରିଲାଣି। OQ by OP Into OP by OR କି ନାହିଁ?
OP by OR.
ଆଜ୍ଞା sir.
Minus TP triangle କର୍ଣ୍ଣ କି?
By RP.
OR.
RP।
RP by
RP by OR କି ନାହିଁ?
ଆଜ୍ଞା।
RP by OR ସରିଗଲା। ଇଏ ଏବେ କେତେ ହବ ପିଲାମାନେ କୁହ? OQ by OP, OQ by OP, ହଁ, cos A, Very good.
Cos A. A.
Cos A.
Into OP by OR, OP by OR କେତେ?
Cos B.
Cos B.
Cos B.
Very good, cos B minus sin A into sin B ହେଲା।
Sin A into sin B.
ବୁଝିହେଲା? କ୍ଲିୟର ହେଲା କି ନାହିଁ କୁହ? ହଁ।
ଆଜ୍ଞା sir.
Okay, very good. ଏଇଠି କଷିବ ହେଲା, ଠିକ ଅଛି। ହଁ, ଲିଭଉଛି। ଏଇଠି ଦେଖ ମୁଁ କଣ କଲି, ଏଇଠି ଭଲ କି ବୁଝ। ଏଇଠି ଦେଖ, ଟ୍ରାଙ୍ଗଲ ଉପରେ ଟ୍ରାଙ୍ଗଲ ଥୋଇଥିଲି କି ନାହିଁ? ହୁଁ।
ଆଜ୍ଞା ସାର୍।
ପିଲାମାନେ, ଏଥର କଣ କରିବି? ଓଲଟେଇକି ଥୋଇବି ହେଲା। ଦେଖ କେମିତି ଥୋଇବି ହେଲା, ଭଲ କି ଦେଖ ହେଲା ପିଲାମାନେ। ତ ଏଇଠାରେ କଣ କଲେ, ମୁଁ ଏଠି କଣ କରିଥିଲି? ୟାର ହାଇପୋଟେନିୟସ ଉପରେ ତାର ବେସ୍ କୁ ଥୋଇଥିଲି ଏମିତି ନେଇକି ଥୋଇକି। ଦେଖ ଭଲ କି, ଏଇଟା ଏମିତି ଥିଲା ଆଉ ଏଇଟା ଏମିତି ଥିଲା। ମୁଁ କଣ କରିଥିଲି ନା ପିଲାମାନେ, ଏଇଟାକୁ ନେଇକି ଏଇଠି ଥୋଇ ଦେଇଥିଲି ହେଲା। ଏମିତି 90 ଡିଗ୍ରୀ ହେଇଯାଇଥିଲା କି ନାଇଁ କୁହ? ହୁଁ।
ଆଜ୍ଞା।
ହଁ କି ନାଇଁ? ଏଇଟାକୁ ନେଇ ତା ଉପରେ ଏଇଟା ଟିକେ ତେଡେ ଲମ୍ବେଇ ଦେଲି, ତମେ ଜାଣିଥିବ। ଏମିତି ଏଇଟାକୁ ନେଇକି ଏମିତି ଥୋଇ ଦେଇଥିଲି କି ନାଇଁ? ହୁଁ, ହଁ କି ନାଇଁ? ଏବେ ଦେଖ ଡିଫରେନ୍ସ କଣ ହେଲା। ସରି, ମୁଁ ସେଟା ସେତେବେଳେ ମାଇଣ୍ଡରୁ ବାହାରିଗଲା। ତ ମତେ ଏ ମାଇନସ ବି କାଢିବାର ଅଛି ହେଲା। ଭଲ କି ବୁଝ ହେଲା, ଯିଏ ବୁଝୁଥିବ ବଢିଆ ବୁଝିଯାଇଥିବ। ତ ମତେ କୁହ, ଇଏ ହେଲା କି ନାଇଁ ଟ୍ରାଙ୍ଗଲ ଏ?
ଆଜ୍ଞା।
ହଁ, ଏ ଆଙ୍ଗେଲ କି ନାଇଁ? ହଁ, ଓକେ।
ଆଜ୍ଞା।
ଏଟା ହେଲା କେତେ? O S ହେଲା, ଏ ଆଙ୍ଗେଲ କି ନାଇଁ? ହଁ, ଠିକ ଅଛି ପିଲାମାନେ। ତ ବାବୁ।
ଆଜ୍ଞା ସାର୍।
ତ ମୁଁ ଆଗେ କଣ କରିଛି ଭଲ କି ବୁଝେଇ ଦଉଛି। ଏଇଟା ଭଲ କି ବୁଝ ହେଲା, ଠିକ ଅଛି। ହେଲା, ଇଏ ହେଲା କଣ ପିଲାମାନେ? ଏଇଠି କେତେ? ଏବେ ଟ୍ରାଙ୍ଗଲ ଟା ଭଲ କି ବୁଝ। ଇଏ ହଉଛି ବି ଟ୍ରାଙ୍ଗଲ ହେଲା। ଏଇଟା ଦେଖ, ବି ଟ୍ରାଙ୍ଗଲ ହେଲା, ଏଟା ବି ଟ୍ରାଙ୍ଗଲ ହେଲା। ଓକେ, ହୁଁ।
ଆଜ୍ଞା।
ପିଲାମାନେ, ଏଇଟା କେତେ ହେଲା ପିଲାମାନେ? ଏ ମାଇନସ ବି କି ନାହିଁ?
A minus B.
ବୁଝି ହଉଛି ନା ନାଇଁ? ହଁ, ତ ତାର 90 ଡିଗ୍ରୀ ହଉଛି ଏଇଟା ହେଲା। ଠିକ ଅଛି। କାହିଁକି 90 ଡିଗ୍ରୀ ହେଲା ବୁଝିଲ ନା ନାଇଁ?
ଆଜ୍ଞା ସାର୍।
ହଁ।
ବେସ୍ ରହୁଛି ଇମ୍ପୋର୍ଟାଣ୍ଟ, ହାଇଟ୍ ରହୁଛି।
ହଁ, ବେସ୍ ଆଉ ହାଇପୋଟେନସ୍ ଭିତରେ ଥାଏ କି ନାଇଁ ଟ୍ରାଙ୍ଗଲ ଟା, ହେଲା?
ଆଜ୍ଞା।
ଥିଟା, ଏଟା ହେଲା ବି ଆଉ ଏଚ୍, ହେଲା? ତ ବେସ୍ ଆଉ ହାଇପୋଟେନସ୍ ଭିତରେ ଆଙ୍ଗେଲ ରହିବ। ଇଏ ବେସ୍ ଆଉ ଇଏ ହାଇପୋଟେନସ୍, ହେଲା? ଓକେ, ଠିକ ଅଛି ନା ନାଇଁ?
ଆଜ୍ଞା।
ଆକୁ ବେସ୍, ଆକୁ ହାଇପୋଟେନସ୍ ନେଇପାରିବି?
ଆଜ୍ଞା ସାର୍।
ଯିଏ ଯେତେ ପଚାରିବ ସେତେ ଭଲ। ମୋର ବ୍ୟାଟେରୀ ପଳେଇଲା କି? ସରି ସରି ସରି, ବ୍ୟାଟେରୀ ସରିଗଲା, 5% ହେଇଗଲା, ସରିଯିବ। ପିଲାମାନେ ଦେଖ, ଜଲ୍ଦି ଶେଷ ଯାଉଛି, ହବନି କାହିଁକି ଦେଖ, ପଛରେ କାଲି ବୁଝେଇବି, ହେଲା? ଦେଖ ପିଲାମାନେ, ଏବେ ଦେଖିଦେବା, ହେଲା? ସରି, ମୋର ଏବେ ଟାଇମ ସରିଗଲା। ଏବେ ବୁଝିଲ, ଏଟା ଏ ମାଇନସ ବି, ଏଟା ବି ହେଇଗଲା କି ନାଇଁ? ହଁ, ହ୍ୟାଲୋ।
ଆଜ୍ଞା।
ଏବେ ଦେଖ, ଏଇଟା ଯଦି ମୋର ଏଇଟା ହେଲା, ଏଇଟା କେତେ ହବ ପିଲାମାନେ କୁହ? ଏ ମାଇନସ ବି କି ନାଇଁ? ହଁ, ଠିକ ଅଛି। ତାହେଲେ ଏଇଟା 90, ଏଇଟା ହେଲା, ଏଇଟା 90, ଏଇଟା ବି। ତାହେଲେ ମତେ କୁହ, ଏଇ ଆଙ୍ଗେଲ ଟା କେତେ ହବ? 90 ମାଇନସ ବି କି ନାଇଁ?
ମାଇନସ।
90 ମାଇନସ ବି ରୁ ଏ ମାଇନସ ବି ପଳେଇଲା, ତାହେଲେ କେତେ ରହିଲା ଏଇଟା?
ଏ।
ହଁ?
ଏ।
କେତେ ରହିଲା ପିଲା?
ଏ।
କୋଉଟା ରହିଲା ଏଇଟା? ଏଇଟା କେତେ ରହିଲା କୁହ? 90 minus B minus A minus B ହେଲା। ତ ବି ବି କଟିଗଲା, this is 90 minus A.
90 Minus A.
90 minus A.
ଏଇଟା ରହିଲା କେତେ ନା ଏ। ବୁଝିହେଲା ନା ନାଇଁ ଏବେ? ହୁଁ।
ଆଜ୍ଞା ସାର୍।
ଏବେ ସାଙ୍ଗେ ସାଙ୍ଗେ କରିଦଉଛି, ଆଉ 5 ମିନିଟ୍ ଅଛି ମୋର। କାଲି ଆଉ ଥରେ ରିଭିଜନ କରିବି। ଭେରି ଇମ୍ପୋର୍ଟାଣ୍ଟ ଜିନିଷଟା, ମଜା ଜିନିଷଟା, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲି ବୋଲି ଟେନସନ ହେଇଗଲା, ହେଲା? ଏବେ ମତେ କୁହ, ସାଇନ୍ ଏ ମାଇନସ ବି ଲେଖିପାରିବି କେତେ? ଫଟାଫଟ କୁହ।
PQ by OP.
Sign ଏଇଟା କୋଉଟା କୁଆଡେ ଗଲା? ପି କ୍ୟୁ ବାଇ, ହଁ, ଏଇଟା ପି। ଏଟା କୁହ, PQ by OP। car doubt ଅଛି କୁହ? PQ by OP ହବ କି ନାଇଁ କୁହ?
ଆଜ୍ଞା ସାର୍।
ହବ ପିଲାମାନେ? ହଁ, ଆରେ କୁହ ରେ ଭାଇ, ପି ବାଇ ଏଚ୍ କି ନାଇଁ? ହଁ, PQ ଜାଗାରେ କଣ ଲେଖିବି ଏବେ? ST କି ନାଇଁ?
ST by OP.
ST by OP ଲେଖିବି କି ନାଇଁ କୁହ? ST କି କଣ ଲେଖିବି ପିଲାମାନେ କୁହ? RS minus RT By OP ଲେଖିଦେବି।
RT.
ହଁ ନା କିଛି ଅସୁବିଧା ହେଲା? ହ୍ୟାଲୋ।
ସାର୍।
ଏବେ RS triangle ର କର୍ଣ୍ଣ କିଏ?
OR.
Very good, OR। ହଁ, ଇଣ୍ଟୁ OR by OP ହେଇଗଲା।
OP, ଆଜ୍ଞା।
ମାଇନସ RT, RT triangle କର୍ଣ୍ଣ କିଏ? RP।
RP.
RT by RP into RP by କଣ? OP।
OP.
ହେଇଗଲା। ଏବେ ତମେ ସାଙ୍ଗେ ସାଙ୍ଗେ କରିପାରିବ। ବୁଝିଲ ନା ନାଇଁ? ହଁ।
Yes, sir.
Okay, ତାପରେ, ହଁ, ତାପରେ cos A minus B କରିପାରିବ? ସରି, ମୁଁ ସେତେବେଳେ ଟିକେ ମାଇଣ୍ଡ ଟିକେ ଡିଷ୍ଟର୍ବ ହେଇଯାଇଥିଲା।
ଆଜ୍ଞା।
ତାପରେ ଏଟା କରିପାରିବ ଯଦି ମୋର ଇଚ୍ଛା ଅଛି। ତ ମତେ କୁହ, ଆଜି ଯୋଉ ଡେରିଭେସନ ପକେଇଲି, 5 ମିନିଟ୍ ସିଓର, 5 ମାର୍କ ସିଓର ଆସିବ। ଫସିବ କୋଉଠି ତମେ ନା ଏ ମାଇନସ ବି ରେ, ହେଲା? ଏଟାକୁ 90 ଡିଗ୍ରୀ ନବ, ହେଲା? ଠିକ ଅଛି।
ଆଜ୍ଞା।
ବ୍ୟାଟେରୀ ବୋଧେ ଗଲା। ଠିକ ଅଛି ନା? କାହାର ଡାଉଟ ରହିଲା କୁହ ଦୟାକରି, କିଛି ଅସୁବିଧା ନାହିଁ, ଯେତେ ଧୀରେ ଧୀରେ ପଢିଲେ ବି ଚଳିବ।
ଆଜ୍ଞା ସାର୍, ବୁଝିହେଲା।
କିଏ ଏବେ କରିକି ମତେ ଦେଇପାରିବ?
ସାର୍, ମୁଁ ଦେବି।
ସାର୍, ମୁଁ।
ନିଟ୍ ଆଣ୍ଡ କ୍ଲିନ ଡାଇଗ୍ରାମ କରିକି କରିବ, ହେଲା? ଠିକ ଅଛି, ଓକେ। ଭଲ କରିକି ଦବ। ଯଦି ଭଲ କରିଦେଲ, ଗ୍ରୁପ ରେ ବି ସେୟାର କରିଦବ, ହେଲା? ଆଉ ମୁଁ ଟିକେ ଆଉଟ ଅଫ ମାଇଣ୍ଡ ବି ଥିଲି, ଡ୍ରେସ ଫ୍ରେସ ଚେଞ୍ଜ କରିନଥିଲି, ସେଥିପାଇଁ ମାଇଣ୍ଡ ଷ୍ଟ୍ରାଇକ୍ କଲାନି। ନୋ ପ୍ରୋବ୍ଲେମ, ବଟ୍ ଏଇ ଲଜିକ ଟା ଇମ୍ପୋର୍ଟାଣ୍ଟ। ଏଇଟା କେମିତି ହେଲା, ଭେରି ଇମ୍ପୋର୍ଟାଣ୍ଟ। ଯଦି ନ ଜାଣିଥିବ, ତମ ବହିରେ ଯାଇ ଦେଖିବ, ଏକ୍ସପ୍ଲେନେସନ ଦେଇନି, ହେଲା? ଠିକ ଅଛି, ଓକେ। ପିଲାମାନେ ସବୁ ଘୋଷିକି ପଳାନ୍ତି, ଏଇଟା ଏ ହବ, ହେଲା? କିନ୍ତୁ ଦିଟା ଅଲଗା। ମୁଁ ତୁମକୁ କହିଦଉଛି, ଯୋଉଟା ମୁଁ ବତେଇଲି ଟିକେ ଭଲକି ବୁଝିଥିବ ବୋଲି ଆଶା। ନହେଲେ ସମସ୍ତେ ଏଇଟା ଏ ଲେଖିକି ପଳେଇବେ, ଆଉ ତ ତାପରେ ବୁଝିବାର ଆଉ କିଛି ନଥିଲା, ହେଲା? ଏଇ ଗୋଟେ ପଏଣ୍ଟ ଟା ପ୍ରୋବ୍ଲେମ ଥିଲା, ହେଲା? ବୁଝିଲୁ ନା ଏଇଟା ବି ହେଲା, ଏଇଟା ବି ହେଲା, ଏଇଟା ପି ବି ଏଚ୍ ହବ ବୋଲି ବୁଝିଲ କି ନାଇଁ ପିଲାମାନେ?
ଆଜ୍ଞା ସାର୍।
ଏଟା ହାଇଟ୍ ହେଲା, ଏଇଟା 90 ଡିଗ୍ରୀ ହବ, ହେଲା? ଠିକ ଅଛି, ତାପରେ ସବୁ କଲ।
ଆଜ୍ଞା।
ଦୟା କରିକି ମତେ ଲେଖିକି ଦବ। ମୁଁ ଜାଣିଛି ଯୋଉମାନେ ପେସେନ୍ସ ର ସହିତ ରହିଲ, କିଛି ବୁଝିବାକୁ ଚିନ୍ତା କଲ, ନହେଲେ ମୁଁ କାଲି ଆକୁ ଆଉ ଥରେ ରିଭିଜନ କରିକି ଆଗକୁ ବଢିବି, ହେଲା? ଠିକ ଅଛି, ଆଉ କିଛି ନାହିଁ, କ୍ୱେଶ୍ଚନ ଗୁଡାକ ଦାୟ ନାହିଁ। ହଉ, ମୋର ବ୍ୟାଟେରୀ ସରିଗଲା, ନହେଲେ ବନ୍ଦ ହେଇଯିବ। ରହିଲି।
ଆଜ୍ଞା ସାର୍।
ଠିକ ଅଛି ସାର୍।
ପଢ ପଢ ପଢ, ଏକ୍ସାମ ସାଙ୍ଗରେ କିଛି ଟେନସନ ନାହିଁ, ପଢ। ଲାଇଫରେ ବହୁତ ଏକ୍ସାମ ଆସିବ, ହେଲା? ବାଏ ବାଏ।
ଆଜ୍ଞା।
Okay.
Sir.
Okay, bye.